ନମସ୍କାର, ଗ୍ରାମୀଣ ନାରୀ ବିକାଶରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆଉ ଗୋଟିଏ ଭିଡ଼ିଓ ଆମେ ଆରମ୍ଭ କରିବାକୁ ଯାଉଛୁ। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ରହିଲା। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ଏହା ଆମର ଆଜି ନିବେଦନ। ପ୍ରଭୁ ପାଦ ତଳେ ନିବେଦନ ଜଣାଇ ଆଜି ଆମେ ଆଉ ଗୋଟିଏ ଭିଡ଼ିଓ କରୁଛୁ। ଏଇ ମକର ସଂକ୍ରାନ୍ତିରେ ପ୍ରାୟତଃ ସମସ୍ତଙ୍କର ଘରେ ଘରେ ପୋଡ଼ପିଠା ହୋଇଥାଏ। ବର୍ତ୍ତମାନ ଦେଖିପାରିବେ ଗୁଡ଼ ଅରୁଆ ଚାଉଳରେ ବିରି ନେଇ ଆମେ ଏଠି ଗୋଟିଏ ପୋଡ଼ପିଠା ପ୍ରସ୍ତୁତ କରାଯାଉଛି, ଆପଣମାନେ ଦେଖିବେ। ଏବଂ ଖିଚୁଡ଼ି ମଧ୍ୟ ଗୋଟିଏ ପ୍ରସ୍ତୁତ କରିବୁ। ଆଜି ସେମାନେ ନିରାମିଷ ଭୋଜନ କରିଥାନ୍ତି, ଉଷୁନା ବି ଖାଇନଥାନ୍ତି। ଆଉ ବର୍ତ୍ତମାନ ସେମାନେ ଗୁଡ଼, ଅରୁଆ ଚାଉଳ, ବିରି ପକେଇକି ଗୋଟିଏ ପିଠା ପ୍ରସ୍ତୁତ କରୁଛନ୍ତି, ଆପଣମାନେ ଦେଖିପାରିବେ। ଗୋଟିଏ ବିରି, ଅରୁଆ ଚାଉଳ, ଗୁଡ଼ରେ ଗୋଟିଏ ପିଠା ଆମେ ପ୍ରସ୍ତୁତ କରୁଛୁ। ବର୍ତ୍ତମାନ ଆମର ପିଠା ପ୍ରସ୍ତୁତ ଚାଲିଛି। ଆଜି ମକର ସଂକ୍ରାନ୍ତିରେ ସମସ୍ତଙ୍କର ଘରେ ଘରେ ପ୍ରାୟ ପୋଡ଼ ପିଠା ହୋଇଥାଏ। ଆମେ ସେହିପରି ଭାବରେ ଗୋଟିଏ ପିଠା ଆମେ ଆଜି ପ୍ରସ୍ତୁତ କରୁଛୁ, ତା ସହିତ ଖିଚୁଡ଼ି ବି ସେମାନେ ପ୍ରସ୍ତୁତ କରିବେ। ଜାଳଟା ଜୋର ଦେ। ଆମର ବର୍ତ୍ତମାନ ପୋଡ଼ପିଠା ପ୍ରସ୍ତୁତ ଚାଲିଛି। ଜାଳ ଜୋର ଦେଲେ ସିଝିବ। ଗ୍ରାମ୍ୟ ଜୀବନରେ ଗାଁ ଗହଳିର ପରିବେଶରେ ସେମାନଙ୍କର ଚାଲିଚଳଣି ଭିତରେ ଏପରି ଭାବରେ ସେମାନେ ପ୍ରସ୍ତୁତ କରି ସବୁ ପର୍ବପର୍ବାଣି ମଧ୍ୟ ପାଳନ କରିଥାନ୍ତି। ଆଜି ମକର ସଂକ୍ରାନ୍ତି, ସେଥିପାଇଁ ସବୁଆଡ଼େ ଆଜି ଉତ୍ସବ ମୁଖର। ପ୍ରତି ମନ୍ଦିରମାନଙ୍କରେ ମଧ୍ୟ ପୂଜା ଅର୍ଚ୍ଚନା ମହାସମାରୋହରେ ଚାଲିଛି। ସେମାନେ ପୋଡ଼ପିଠା କରି ନିଜ ଘରେ ଘରେ ଖାଇଥାନ୍ତି। ତେଣୁ ଆମର ଗ୍ରାମାଞ୍ଚଳର ମାଆମାନେ ମଧ୍ୟ ଗୋଟିଏ ପିଠା ପ୍ରସ୍ତୁତ କରିଛନ୍ତି। ଏଥିରେ କାଢ଼ିଦେବୁ, ଏଇଥିରେ କାଢ଼ିଦେବୁ। ତାପରେ ସେମାନେ ଗୋଟେ ଖିଚୁଡ଼ି ପ୍ରସ୍ତୁତ କରିବେ, କରିକି ସେମାନେ ତାଙ୍କ ଖାଇବା ପାଇଁ। ସେମାନେ ଆଜି ସଂକ୍ରାନ୍ତିରେ ଉପବାସ କରିଥାନ୍ତି ପ୍ରାୟ ସମସ୍ତ ମାଆମାନେ। ସେଥିପାଇଁ ସେମାନେ ଖିଚୁଡ଼ି କରିକି ପିଠା ଏଇସବୁ ଖାଇଥାନ୍ତି, ଅନ୍ୟ ଜିନିଷ କିଛି ଖାଇନଥାନ୍ତି ପ୍ରାୟତଃ ଆମର ଏପଟରେ। ହେଇନି, ହେଇନି।
ହେଇନି ପୁରା ଇଏ କରି। ଗୋଟେ ଟିକେ ହବ। ଏଇ। ହୁଁ। ଆମର ବର୍ତ୍ତମାନ ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି। ହେଲା। ସାଇଜ